ପିଲାମାନେ, ଆଜି ଆମେ ଆଉ ଗୋଟିଏ ନୂଆ ବିଷୟ ପଢ଼ିବା। ତ ସେଥିପାଇଁ ଚାଲ ପ୍ରଥମେ ଆମେ ଏଇଠି କେତୋଟି ଭିଡିଓ ଦେଖିବା। ତ ଏଇ ଭିଡିଓରେ ତୁମେ ଦେଖୁଛ ଯେ ରୋଷେଇ କରିବା ପାଇଁ ଗ୍ୟାସ୍ ଷ୍ଟୋଭ ଲଗାଯାଉଛି। ଏବେ ଆମେ ଆଉ ଗୋଟିଏ ଭିଡିଓ ଦେଖିବା। ଏଇଠାରେ ତୁମେ ଗୋଟିଏ ଲାଇଟ୍ ଜଳୁଥିବାର ଦେଖୁଛ। ଏବେ ଆମେ ଆଉ ଗୋଟିଏ ଭିଡିଓ ଦେଖିବା। ଏଠାରେ କଳକାରଖାନାରେ ମେସିନ୍ ଚାଲୁଥିବାର ତୁମେ ଦେଖୁଛ। ଏବେ ଆମେ ଆଉ ଗୋଟିଏ ଭିଡିଓ ଦେଖିବା। ଏଠାରେ ତୁମେ ଦେଖିପାରୁଥିବ ରାସ୍ତାରେ ଗାଡ଼ି ମଟର ସବୁ ଯିବା ଆସିବା କରୁଛନ୍ତି। ତ ଆମେ ଏଇଠି ଯାହା ସବୁ ବି ଭିଡିଓ ଦେଖିଲେ, ରାସ୍ତାରେ ଗାଡ଼ି ମଟର ଯିବା ଆସିବା ହେଉ, ଆଲୁଅ ଜଳିବା ହେଉ, ରୋଷେଇ କରିବା ହେଉ କି କଳକାରଖାନାରେ ମେସିନ୍ ଚାଲିବା ହେଉ, ତ ଏ ସମସ୍ତେ କିପରି କାର୍ଯ୍ୟ କରୁଛନ୍ତି? ଏମାନଙ୍କ ପାଇଁ କିଛି ଶକ୍ତି ନିଶ୍ଚିତ ଭାବରେ ଦରକାର। ତେବେ ସେ ଶକ୍ତି ଆସୁଛି କେଉଁଠୁ, ସେ ସମ୍ପର୍କରେ ଆଜି ଆମେ ପଢ଼ିବା। ଯେହେତୁ ଏ ସମସ୍ତ କାର୍ଯ୍ୟ ପାଇଁ ଶକ୍ତି ଦରକାର ଓ ଏ ସମସ୍ତ ଶକ୍ତି ଆମେ କିଛି ସମ୍ବଳରୁ ହିଁ ପାଇଥାଉ, ତ ଏହି ସମ୍ବଳ ଆମ ପାଇଁ ଅତ୍ୟନ୍ତ ଆବଶ୍ୟକ ହୋଇଥିବାରୁ ଏହାକୁ ଆମେ ଶକ୍ତି ସମ୍ବଳ ବୋଲି କହିବା। ତେବେ ଶକ୍ତି ସମ୍ବଳ କ'ଣ ନା, ଯେଉଁ ସମ୍ବଳକୁ ଆମେ ବ୍ୟବହାର କରି କିଛି ଶକ୍ତି ପାଉଛେ ଅଥବା ବିଭିନ୍ନ ପ୍ରକାରର ବସ୍ତୁ ଯେମିତିକି ଉଡ଼ାଜାହାଜ ହେଉ କି ଗାଡ଼ି ମଟର, ତ ଏସବୁ ଜିନିଷ ଚାଲିବା ପାଇଁ ଯେଉଁ ଶକ୍ତି ଆମକୁ ସାହାଯ୍ୟ କରୁଛି ତାକୁ ଶକ୍ତି ସମ୍ବଳ ବୋଲି କୁହାଯାଇଥାଏ। ତେବେ ଚାଲ ଏବେ ଶକ୍ତି ସମ୍ବଳ ସମ୍ପର୍କରେ ଅଧିକ କିଛି କଥା ଜାଣିବା। ଏହି ଶକ୍ତି ସମ୍ବଳକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ପାରମ୍ପରିକ ଶକ୍ତି ସମ୍ବଳ ଏବଂ ଅନ୍ୟଟି ହେଉଛି ଅଣପାରମ୍ପରିକ ଶକ୍ତି ସମ୍ବଳ। ତେବେ ଏହି ପାରମ୍ପରିକ ଶକ୍ତି ସମ୍ବଳ ଏବଂ ଅଣପାରମ୍ପରିକ ଶକ୍ତି ସମ୍ବଳ କ'ଣ? ତ ପାରମ୍ପରିକ ଶକ୍ତି ସମ୍ବଳ ଆମେ ତାହାକୁ କହିବା ଯେଉଁ ଶକ୍ତି ସମ୍ବଳକୁ ଆମେ ବହୁ ବର୍ଷ ପୂର୍ବରୁ ବ୍ୟବହାର କରି ଆସୁଛେ ବା ଯେଉଁ ଶକ୍ତି ସମ୍ବଳ ବହୁ ବର୍ଷ ପୂର୍ବରୁ ଆମର ବ୍ୟବହାରରେ ଆସୁଛି, ଆମେ ତାହାକୁ ପାରମ୍ପରିକ ଶକ୍ତି ସମ୍ବଳ ବୋଲି କହିବା। କିନ୍ତୁ ଅଣପାରମ୍ପରିକ ଶକ୍ତି ସମ୍ବଳ ଆମେ କାହାକୁ କହିବା ନା, ଯେଉଁ ଶକ୍ତି ସମ୍ବଳକୁ ଆମେ କିଛି ବର୍ଷ ପୂର୍ବରୁ ହିଁ ଏବେ ବ୍ୟବହାର କରି ଆସୁଛେ ତାହାକୁ ଆମେ ଅଣପାରମ୍ପରିକ ଶକ୍ତି ସମ୍ବଳ ବୋଲି କହିବା। ତାପରେ ପାରମ୍ପରିକ ଶକ୍ତି ସମ୍ବଳକୁ ନବୀକରଣ ଅଯୋଗ୍ୟ ସମ୍ବଳ ବୋଲି କୁହାଯାଇଥାଏ, କାରଣ ପାରମ୍ପରିକ ଶକ୍ତି ସମ୍ବଳକୁ ଗୋଟିଏ ଥର ବ୍ୟବହାର କରିସାରିବା ପରେ ତାକୁ ଆମେ ଆଉ ପୁନଶ୍ଚ ବ୍ୟବହାର କରିପାରିବା ନାହିଁ। କିନ୍ତୁ ଅଣପାରମ୍ପରିକ ଶକ୍ତି ସମ୍ବଳ ହେଉଛି ନବୀକରଣ ଯୋଗ୍ୟ ସମ୍ବଳ, କାରଣ ଏହାକୁ ଅନିବାର୍ଯ୍ୟ ଭାବରେ ବ୍ୟବହାର କରିପାରିବା। ପାରମ୍ପରିକ ଶକ୍ତି ସମ୍ବଳକୁ ସରନ୍ତି ସମ୍ବଳ ବୋଲି ମଧ୍ୟ କୁହାଯାଇଥାଏ, କାରଣ ଏହି ସମ୍ବଳକୁ ନିୟମିତ ଭାବରେ ବ୍ୟବହାର କରିବା ଦ୍ୱାରା ଏହା ପ୍ରକୃତି ଗର୍ଭରୁ ଅତି ଶୀଘ୍ର ସରିଯିବ, ତେଣୁ ଏହାକୁ ସରନ୍ତି ସମ୍ବଳ ବୋଲି କୁହାଯାଇଥାଏ। କିନ୍ତୁ ଅଣପାରମ୍ପରିକ ଶକ୍ତି ସମ୍ବଳକୁ ଅସରନ୍ତି ସମ୍ବଳ ବୋଲି କୁହାଯାଇଥାଏ, କାରଣ ଏହି ସମ୍ବଳକୁ ବାରମ୍ବାର ବ୍ୟବହାର କଲେ ମଧ୍ୟ ଏହା ପ୍ରକୃତିରୁ ସରିଯାଇନଥାଏ, ଏହା ପ୍ରକୃତିର ଅସରନ୍ତି ଦାନ ଅଟେ। ପାରମ୍ପରିକ ଶକ୍ତି ସମ୍ବଳ ଦ୍ୱାରା ଜଳ, ବାୟୁ, ମୃତ୍ତିକା ଇତ୍ୟାଦି ପ୍ରଦୂଷଣ ହୋଇଥାଏ, କିନ୍ତୁ ଅଣପାରମ୍ପରିକ ଶକ୍ତି ସମ୍ବଳ ଦ୍ୱାରା କୌଣସି ପ୍ରକାରର ପ୍ରଦୂଷଣ ହୋଇନଥାଏ, ଏହା ପ୍ରଦୂଷଣହୀନ ଅଟେ। ପାରମ୍ପରିକ ଶକ୍ତି ସମ୍ବଳର ଉଦାହରଣ ହେଉଛି କୋଇଲା, ପେଟ୍ରୋଲିୟମ ଇତ୍ୟାଦି ଏବଂ ଅଣପାରମ୍ପରିକ ଶକ୍ତି ସମ୍ବଳର ଉଦାହରଣ ଗୁଡ଼ିକ ହେଲା ସୌର କିରଣ, ପବନ ଶକ୍ତି ଇତ୍ୟାଦି। ତ ପାରମ୍ପରିକ ଶକ୍ତି ସମ୍ବଳର ଉଦାହରଣ ଗୁଡ଼ିକ ହେଉଛି କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ ଏବଂ ବିଦ୍ୟୁତ ଶକ୍ତି ଇତ୍ୟାଦି। ଏବଂ ଅଣପାରମ୍ପରିକ ଶକ୍ତି ସମ୍ବଳର ଉଦାହରଣ ଗୁଡ଼ିକ ହେଉଛି ସୌର ତାପ ବା ସୌର ଶକ୍ତି, ଅଣୁଶକ୍ତି, ପବନ ଶକ୍ତି, ଜୁଆର ଶକ୍ତି, ଭୂତାପୀୟ ଶକ୍ତି ଏବଂ ଜୈବ ବାଷ୍ପ ଇତ୍ୟାଦି। ତ ପିଲାମାନେ, ଆମେ ଜାଣିଲେ ଯେ ଶକ୍ତି ସମ୍ବଳକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଗଲା, ପାରମ୍ପରିକ ଶକ୍ତି ସମ୍ବଳ ଏବଂ ଅଣପାରମ୍ପରିକ ଶକ୍ତି ସମ୍ବଳ।
ତ ପାରମ୍ପରିକ ଶକ୍ତି ସମ୍ବଳର ଉଦାହରଣ ଗୁଡ଼ିକ ହେଲା କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ ଏବଂ ବିଦ୍ୟୁତ ଶକ୍ତି ଇତ୍ୟାଦି। ଏବଂ ଅଣପାରମ୍ପରିକ ଶକ୍ତି ସମ୍ବଳର ଉଦାହରଣ ଗୁଡ଼ିକ ହେଲା ଅଣୁଶକ୍ତି, ସୌରତାପ ବା ସୌର ଶକ୍ତି, ପବନ ଶକ୍ତି, ଜୈବ ବାଷ୍ପ ଏବଂ ଜୁଆର ଶକ୍ତି ଇତ୍ୟାଦି। ତ ପିଲାମାନେ, ଏହି ଭିଡ଼ିଓଟିରୁ ଆମେ ଶକ୍ତି ସମ୍ବଳ କ'ଣ ବୋଲି ଜାଣିଲେ ଏବଂ ଶକ୍ତି ସମ୍ବଳର ବିଭାଗୀକରଣ ସମ୍ପର୍କରେ ମଧ୍ୟ ପଢ଼ିଲେ।